ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ଅଙ୍ଗ-ବଙ୍ଗ-କଳିଙ୍ଗ ସବୁଠି ଫୁଟିଲା ପଦ୍ମ। ଗାଦିରୁ ହଟିଲେ ଦିଦି, ବିଜେପି ଆସୁଛି ସରକାରକୁ। ବଙ୍ଗରେ ବଦଳୁଛି ଇତିହାସ। ବେଙ୍ଗଲରେ ପ୍ରଥମ ଥର ପାଇଁ ବିଜେପି ସରକାର। ଟ୍ରେଣ୍ଡରେ ବଡ଼ ଇସାରା। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ 293ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି ରହିଛି। ତେବେ ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ବିଜେପି ସବୁଠୁ ଆଗୁଆ ରହିଛି। ଯଦି ଆମେ ଦେଖିବା, ଦିନ 2ଟା ସୁଦ୍ଧା ବିଜେପି ପାଖାପାଖି 192ଟି ଆସନରେ ଆଗୁଆ ରହିଛି। ସେହିପରି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ 3 ଅଙ୍କ ଛୁଇଁ ପାରିନି, 98ଟି ସିଟ୍ରେ ଆଗୁଆ ରହିଛି। 294 ବିଧାନସଭା ଆସନ ବିଶିଷ୍ଟ ପଶ୍ଚିମବଙ୍ଗର ସଂଖ୍ୟାଗରିଷ୍ଠତା ପାଇଁ ବା ମ୍ୟାଜିକ୍ ନମ୍ବର 148 ଆସନ ଆବଶ୍ୟକ। ତେଣୁ ବର୍ତ୍ତମାନ ଟ୍ରେଣ୍ଡ ଦେଖିଲେ ଅନୁମାନ କରାଯାଉଛି, ସ୍ପଷ୍ଟ ହେଇଯାଉଛି, ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ବିଜେପି ସରକାର କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ମମତାଙ୍କୁ ଗାଦିରୁ ହଟାଇ ଭାରତୀୟ ଜନତା ପାର୍ଟି ବେଙ୍ଗଲରେ ସରକାର ଗଠନ କରିବ। ବେଙ୍ଗଲରେ 293 ବିଧାନସଭା ଆସନ ପାଇଁ ଭୋଟ 23 ଏବଂ 29 ଏପ୍ରିଲରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ଆଉ ଆଜି ଫଳାଫଳ ଆସୁଛି। କିଛି ନିର୍ବାଚନ ମଣ୍ଡଳୀରେ ଦର୍ଶକ ବନ୍ଧୁ, ଅନିୟମିତତା ଅଭିଯୋଗ ପରେ ମଧ୍ୟ 2 ମେରେ ଦକ୍ଷିଣ 24 ପ୍ରଗଣାର 15ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ କରାଯାଇଥିଲା। ଆଜି କେବଳ 293 ବିଧାନସଭା ଆସନରେ ଭୋଟ ଗଣନା ଚାଲିଛି ଏବଂ ଟ୍ରେଣ୍ଡରେ ବିଜେପି ବହୁ ଆଗରେ ରହିଛି। ଯେତେବେଳେ ଗୋଟିଏ ଆସନ ପରେ ନିର୍ବାଚନ ହେବ ବୋଲି ଯାହା ସୂଚନା ମିଳୁଛି, ଅର୍ଥାତ୍ 294ରୁ 293 ନିର୍ବାଚନ ମଣ୍ଡଳୀର ନିର୍ବାଚନ ଫଳାଫଳ ଆଜି ସାମ୍ନାକୁ ଆସୁଛି। ସମସ୍ତଙ୍କ ନଜର ପଶ୍ଚିମବଙ୍ଗର ଭବାନୀପୁର ଏବଂ ନନ୍ଦୀଗ୍ରାମ ଆସନ ଉପରେ ରହିଛି। ଭବାନୀପୁରରେ ମମତା ବାନାର୍ଜୀ ଏବଂ ବିଜେପିର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଏକ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ଦର୍ଶକ ବନ୍ଧୁ, ଟ୍ରେଣ୍ଡ ଗୁଡ଼ିକ ଦର୍ଶାଉଛି ଯେ ଶୁଭେନ୍ଦୁ ଅଧିକାରୀ କେତେବେଳେ ଆଗୁଆ ଆସୁଛନ୍ତି ତ ପୁଣି କେତେବେଳେ ମମତା ବାନାର୍ଜୀ ଅନ୍ୟ କେତେବେଳେ ଆଗୁଆ ଆସିଯାଉଛନ୍ତି। ତେବେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଦାବି କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଭବାନୀପୁରରେ ନିଶ୍ଚିତ ବିଜୟ ହେବ। ସେ କହିଛନ୍ତି, 10 ରାଉଣ୍ଡ ପରେ ଆମେ ଆଗରେ ରହିବୁ। ହିନ୍ଦୁମାନେ ଏକକ ଭୋଟ ଦେଇଛନ୍ତି। ଭବାନୀପୁରରେ ନନ୍ଦୀଗ୍ରାମର ପୁନରାବୃତ୍ତି ହେବ ବୋଲି ସେ କହିଛନ୍ତି। ମୁସଲିମ ଭୋଟ ବିଭାଜିତ ହୋଇଛି ଦର୍ଶକ ବନ୍ଧୁ, ଯାହା ସେ ସୂଚନା ଦେଇଛନ୍ତି। ତେବେ ଦିଦିଙ୍କୁ ଏତେ ବଡ଼ ଝଟକା ଲାଗିବ କେବେ ଟିଏମସି ମଧ୍ୟ ଜାଣିନଥିଲା। 200 ସିଟ୍ ଅତିକ୍ରମ କରୁଥିବା କଥା କହୁଥିବା ଟିଏମସି ଯେ 3 ଅଙ୍କ ଛୁଇଁ ପାରିବ ନାହିଁ, ଏକଥା ଖୁଦ୍ ଟିଏମସି ମଧ୍ୟ ଜାଣିନଥିଲା। ଆଉ ଏହାପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖୁଛନ୍ତି ଟିଏମସିର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଆମେ କହିପାରିବା ଏବେ, କାହିଁକି ନା ଟ୍ରେଣ୍ଡ ସ୍ପଷ୍ଟ କରୁଛି ଏବେ ମମତା ବାନାର୍ଜୀ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲେ। ସେ ଯାହା କାଉଣ୍ଟିଂ ବେଳେ ଯେଉଁ ବୟାନ ରଖିଛନ୍ତି, ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି କି ଏସ୍ଆଇଆର୍ ମାଧ୍ୟମରେ ଭୋଟ ଲୁଟ୍ ହୋଇଛି, ଏସ୍ଆଇଆର୍ କୁ ଅସ୍ତ୍ର କରି ଭାରତୀୟ ଜନତା ପାର୍ଟି ଭୋଟ ନିଜ ଖାତାକୁ ନେଇଛି ବୋଲି ସେ ଅଭିଯୋଗ କରୁଛି। କିନ୍ତୁ ବର୍ତ୍ତମାନ ପାଇଁ ୱେଷ୍ଟ ବେଙ୍ଗଲରେ ଏକ ପ୍ରକାର ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ଅଫିସିଆଲି କୌଣସି ପ୍ରକାର ବିଜୟ ଉତ୍ସବ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ନାହିଁ, କିନ୍ତୁ ଅନେକ ସ୍ଥାନରେ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ୱେଷ୍ଟ ବେଙ୍ଗଲରେ ବା ପଶ୍ଚିମବଙ୍ଗରେ ଦିଦିଙ୍କ ଯେଉଁ ଅରା ଥିଲା, ଦିଦିଙ୍କର ଯେଉଁ କ୍ରେଜ୍ ଥିଲା, ଦିଦିଙ୍କର ଯେଉଁ ରେପୁଟେସନ, ଗୁଡ ଲୋକପ୍ରିୟତା, ତାହା କମିଛି। ଏଇ ଟ୍ରେଣ୍ଡ ବାଇ ଭୋଟ ଗଣତି ପରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ପ୍ରମାଣିତ କରୁଛି। ଆମ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ମଧ୍ୟ ଆମେ ନିର୍ବାଚନ ସମ୍ପର୍କିତ ଟିକନିକ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।